ଆଜ୍ଞା, ୟାଙ୍କ ନାଁ ଘମିର ମହାନ୍ତି। ୟାଙ୍କୁ ଦେଖିଲେ ସବୁ ଲୋକ ଲୁଚନ୍ତି। ଆଉ ଇଏ ଯଦି କାହାର ନଖ ଦେଖିଲେ ତାହେଲେ ଧାପ କିଣା ଧରି ନିଜର ଘମିର ମାରନ୍ତି। ସେଥିପାଇଁ ତ ମା କହେ, ଦ୍ୱିପହରେ ଶୋଇଯା, ନହେଲେ ଘମିର ମହାନ୍ତି ଆସିବ। ଏ ଛୁଆ, ଏ ଛୁଆ, ଛୁଆ, ଛୁଆ।
ମୁଁ କଣ ଘିମିର ମାରିପାରିବି? ମୋ ହାତ ପା ଖରାପ।
ଆଲୋ ବଡଉ, ଖରା ଦିନେ ମୁଁ ଥାଉ ଥାଉ ତୁ କାମ କରୁଛୁ?
ଆଉ କଣ କରିମି ଆଉ? ଭତ୍ତା ତ ମିଳୁନାହିଁ, ଆଉ ଭାତ କେମିତି ଖାଇମି?
ବିରିୟାନୀ ଦେବି ଲୋ। ତୋ ପୁଅ ଏବେ ବି ବଞ୍ଚିଛି, ମୁଁ ଥାଉ ଥାଉ ତୁ କାମ କରିବୁ? ଉଠ ସେଠୁ। ବାସ୍ ବସ୍। ଆଲୋ ବଡଉ, ଖାଲି ବସିଛୁ, ଟିକେ ପିଠିରେ ହାତ ମାରିଲେ ହୁଅନ୍ତାନି?
ହଉ ହଉ।
ବଡଉ, ତୁ ଖାଲି ପିଠିରେ ହାତ ମାରୁଛୁ, ଦୁଇଟା ଘମିର ମାରିଦେଲେ ହୁଅନ୍ତାନି?
ମୁଁ ମାରିଦଉଛି ଘମିର।
ମୋ ବଡଉ।
ଘମିର ତ କାହିଁ ଦେଖା ହଉନାହିଁ।
କେମିତି ଦେଖା ହବ ଲୋ ବଡଉ? ଆଉ ପିଠିରେ ପା ମଳି ବସିଛି, ତୁ ଟିକେ ମଳି ଘଷି କାଢିଦେଲେ ହୁଅନ୍ତାନି?
ହଉ, ଘଷି ଦଉଛି।
ଆଲୋ ବଡଉ, କୋଉ କୁଣ୍ଡେଇଲା? ବଡଉ, କୋଉ କୁଣ୍ଡେଇ ହଉଛି ମୋ ପିଠି?
ଆଉ ମୁଁ ଯାଇଥିନି ବାଡ଼ିକି, ସେ ପାଣି ସାରୁ ଛିଣ୍ଡେଇକି ଆଣୁଥିନି, ଆଉ ତେଲ ମାରିତେ ହାତରେ ମୁଁ ଭୁଲି ଯାଇଛି।
ବହୁଲୋ।
खुजली है भाई, खुजली है, खुजली है भाई, खुजली है। ये कभी भी होती है, ये कहीं भी होती है। खुजली है भाई, खुजली है, खुजली है भाई, खुजली है, खुजली है भाई, खुजली है, खुजली है भाई, खुजली है।
ଆଲୋ ମା।
ବାପା, ନମସ୍କାର।
ବୁଢୀ ହେଇତା ପାକଲା ବାଲା ସିନ୍ଦୁର ନା ଆମ ଗାଁ କେମିତି ଲାଗୁଛି?
ଭଲ ଲାଗୁଛି ବାପା।
ଇଏ ମା, ଗୋଟେ କଥା କହିବି, ଖରାପ ଭାବିବନି?
ନା ବାପା, କୁହନ୍ତୁ।
ଇଏ ମୋ ପିଠିଟା ଖାଲି ଗଲୁ ଦଉଛି, ଟିକେ ଘିମିର ମାରିଦେବୁ?
ବାପା, ସେ ଘରେ ନାହାନ୍ତି।
ଆଉ ମୋର କଣ ଆଉ ସେ ବୟସ ଅଛି ଆଉ ଘରେ ବସିବାର? ପୁରା ଝିଅ ବୟସର ହବୁ, ଗୋଟେ ବାପର ଗୋଟେ ଗଲୁ ଦଉଛି, ତୁ ଟିକେ ଘମିର ମାରି ପାରିବୁନି? ଛି ଛି ଛି। ଆରେ ଛୁଆଟି ବେଳେ ତୋ ସ୍ୱାମୀକି ମୁଁ ଏଇ ହାତରେ ଧରିକି ବଢେଇଥିଲି, କେମିତି ଭୁଲିଗଲା ସିଏ? ଦେଖତେ ଦେଖତେ ସେ ବଡ ହେଇଗଲା, ମୋର ଦାଢି ଉଠିଗଲା ଆଉ ସେ ବାହା ହେଇଗଲା। ଆଉ ତା ସ୍ତ୍ରୀ ଆସି ଆଜି କଣ କହୁଛି, ସେ ଘରେ ନାହାନ୍ତି। ଧନ୍ୟ ଧନ୍ୟ, କୁକୁର ପାଳି ଦବୁ କିନ୍ତୁ ଗାଁ ଛୁଆକୁ ବଢେଇବୁନି, ନହେଲେ ତା ସ୍ତ୍ରୀ ଆସି କହିବ ବାପା ଘରେ ନାହାନ୍ତି।
ନା ବାପା, ଆପଣ ଆସନ୍ତୁ, ମୁଁ ଘିମିରି ମାରିଦେବି। ବାପା, ପିଠି ଗୁଡ଼ା କ'ଣ ରେଡ୍ ପଡ଼ିଯାଇଛି।
ଆଲୋ ମା, ମୋର କିଏ ଅଛି ଯତ୍ନ ନେବାକୁ? ମଳି ଗୁଡା ଜମି ତ, ଯଦି ତୁ ଟିକେ ସାବୁନ ମାରିକି ସଫା କରିଦିଅନ୍ତୁ, ଅତ୍ୟନ୍ତ ଖୁସି ମିଳନ୍ତା।
ଆଜ୍ଞା ବାପା। ବାପା, ମୁଁ ଯାଉଛି ସାବୁନ ନେଇକି ଆସେ।
ଯା, ଛୁଆଟି ବେଳେ କେତେ ତ ବର ପାଇଁ ମୁଁ ଏଇଭଳିଆ କରିଛି ନା, ଆଉ କେତେ ସଫାସୁତୁରା କରିଛି ଅଳିଆ ଜିନିଷକୁ ତା ପାଇଁ।
ବାପା, ସବୁ ସଫା ହେଇଗଲା।
ଓହୋ, ଅତି ଖୁସି ମୁଁ, ଅତି ଖୁସି। ଆଲୋ ମା।
ଆଜ୍ଞା ବାପା।
ପିଠିରେ ତ ମଳି ସବୁ ସଫା ହେଇଯାଇଥିବ, ଏ ଘମିର ଗୁଡା ଡାହା ଡାହା କରିକି ଦେଖାଯାଉଥିବ, ଟିକେ ମାରି ଦଉନୁ। କେତେ କରିଛି ଛୁଆଟି ବେଳେ ମୁଁ ତ ସ୍ୱାମୀ ପାଇଁ।
ଆଜ୍ଞା ବାପା। ବାପା, ସବୁ ଘମିର ମାରିଦେଲି।
ଆଲୋ ମା, ଏସବୁ ଘମିର ଯୋଉ ମରିଗଲାନି ନା, ତା ନସ ଗୁଡା ସବୁଆଡେ ଥିବ ମ, ପୋଡ଼ିବ। ଯଦି ତୋ ପାଖରେ ଟିକେ ନାଇସିଲ ପାଉଡର ଥିବ, ଟିକେ ପକେଇଦେଲେ ଅତ୍ୟନ୍ତ ଖୁସି ହୁଅନ୍ତି ମୁଁ।
ଆଜ୍ଞା ବାପା। ବାପା, ସବୁ ନାଇସିଲ ପାଉଡର ପକେଇଦେଲି।
ମତେ ଭାରି ଥଣ୍ଡା ଲାଗିଲା ଲୋ। ହେଲେ ମା, ମୋ ପିଠି ସିନା ଥଣ୍ଡା ଲାଗୁଛି, ହେଲେ ମୋ ଗୁଡ଼ ପେଟ ମୁହଁକୁ ଭାରି ଗରମ ହଉଛି ଲୋ। ଯଦି ତୁ ଟିକେ ଏଇ ଖରା ବେଳିଆ ମତେ ଟିକେ ବିଞ୍ଚି ଦିଅନ୍ତୁ, ମୁଁ ଏଇଠି ଗଡ଼ି ଯାଆନ୍ତି। ହଁ, କେତେ ଖରା ବେଳେ ତ ବରକୁ ମୁଁ ଏଇ ହାତରେ ଶୋଇଛି। ହଁ।
ଆଜ୍ଞା ବାପା, ଯାଉଛି ବିଞ୍ଚଣା ନେଇକି ଆସେ।
ତୁ ଟାଇ ଟାଇ ଖରା ବେଳରେ ଜାନିଲ ସାଙ୍ଗ ମେଳରେ।
ଓ ଶାନ୍ତି। ହଲୋ ମା, ତୁ ସିନା ଗୋଟେ ହାତରେ ବିଞ୍ଚୁଛୁ, ଆଉ ଗୋଟେ ହାତ ଟିକେ ମୋ ହାତ ଫୁଟେଇ ଦିଅନ୍ତୁନି?
ଆଜ୍ଞା ବାପା।
ହ୍ୟାଲୋ ବେଙ୍ଗୁଲି, ବାହାଘର 8 ଦିନ ହେଇନି, ହେଲେ ତୁ
ତା ମାନେ ତମେ କଣ କହିବାକୁ ଚାହୁଁଛ? ତମକୁ ବାହା ହେଲି ବୋଲି କଣ ବାପାଙ୍କ ସେବା କରିବିନି?
ବାପ, ଆବେ ଇଏ ମୋଠୁ 2 ବର୍ଷ ସାନ ହବ। ଆଉ ଖରାରେ ବୁଲି ବୁଲି ଦାଢି ପାଚି ଯାଇଛି ଭାଇ।
ଆବେ ବାପ ସହିତ ମଜାକ? ଆରେ ଖରା ବେଳଟା ତୋ ସ୍ତ୍ରୀ ଦିଟା ମୋର ଘମିର ମାରିଦେଲା ବୋଲି ତୁ ଆସିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ।
ଆବେ ତୁ ଯିବୁ ଆ ଲଙ୍ଗଳ ଉପରେ ପିଠର ଫାଳ କରିଦେବେ।
ମୋ ପିଠିରେ କଣ ଲଙ୍ଗଲ ହଳ କରିଦେଲେ କଣ ମୋ ଗଲୁ ମରିଯିବ?
କେଞ୍ଚନା ଶାବଳ ତୁମ ପଛରେ, କେଞ୍ଚନା ଶାବଳ ତୁମ ପଛରେ।
ଏ ଆସିଗଲା, ଆସିଗଲା, ଆଇସ୍କ୍ରିମ ଆସିଗଲା। ଆରେ ଜଲ୍ଦି ଜଲ୍ଦି ଘରୁ ବାହାର, ଚାଉଳ ଦେଇ ବରଫ ଟାଣ। ଏ ଆସିଗଲା, ଆସିଗଲା, ଆଇସ୍କ୍ରିମ ଆସିଗଲା।
ଭାଇ, ଚାଲୁନ ଆଇସ୍କ୍ରିମ ଖାଇବା।
ହେ, ପଡୁନୁ ବେ, ପଇସା ନାହିଁ, ଖାଲି ଆଇସ୍କ୍ରିମ ଖାଇବା।
ପଇସା କଣ ଯେ ଦରକାର, ଚାଉଳ ଅଛି ବା।
ହଁ, ଆଜି ଗୁରୁବାର, ବୋଉ ଯଦି ଜାଣିବ ତୁ ଚାଉଳ ଦେଇକି ଆଇସ୍କ୍ରିମ ଖାଇଛୁ, ତ ପିଠିରେ କୁନ୍ଦି ପକେଇବ।
ଭାଇ ଭାଇ, ଚାଲ ଚାଲ, ଗୋଟେ ଆଇସ୍କ୍ରିମ, ତୋର ଗୋଟେ ମୋର ଗୋଟେ, ଚାଲ ଚାଲ ଭାଇ ପା, ଭାଇ ପା, ମୋ ଭାଇ ପା, ଚାଲ ଚାଲ ଆଇସ୍କ୍ରିମ ଖାଏ।
କୁତି ଭଳିଆ ହଉଛି।
ଚାଲ ଚାଲ ଭାଇ ଭାଇ, ମୋ ଭାଇ ପା, ଚାଲ ଗୋଟେ ଆଇସ୍କ୍ରିମ, ତୋର ଗୋଟେ ମୋର ଗୋଟେ, ଚାଲ।
ଇଏ ଇଚ୍ଛା ତ ମୋର ବି ଅଛି। ତୁ ଶୁଣ, ତୁ ଦେଖେ ବୋଉ କଣ କରୁଛି, ମୁଁ ଲୁଚେଇ ଚାଉଳ ପୁରଉଛି, ହେଲା?
ହଁ, ଚାଲ ଚାଲ।
ଏ ଶୁଣ, ତୁ ଦେଖେ ବୋଉ କୋଉଠି ଅଛି, ମୁଁ ଗାମୁଛାରେ ଚାଉଳ ପୁରଉଛି, ଠିକ ଅଛି?
ପୁରା ପୁରା।
ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ଦେଖ ଦେଖ ଆଇସ୍କ୍ରିମ ବାଲା ଆସିଲା, ଦେଖ ଦେଖ ଆଇସ୍କ୍ରିମ ବାଲା।
ଭାଇ ଭାଇ, ମୋ ଚାଉଳ।
ଗୋଟେ ହବ, ଗୋଟେ।
ଆଉ ମୋର?
ଗୋଟିଏ ତ ହେଲା, ଆଉ ମୁଁ ଚାଉଳ ଆଣିଥିଲି, ମୁଁ ଖାଇମି।
ଆଉ ମୁଁ ଯୋଉ ଜଗିଥିଲି?
ତତେ ମୁଁ କହିଥିଲି, ବୋଉ ତ ବାଡ଼ିକି ଯାଇଛି, ତୁ କାହିଁ ଜଗୁଥିଲୁ?
ମୁଁ ଯାଉଛି ମୋର ଚାଉଳ ଆଣିକି ଖାଇମି।
ଆଉନୁ।
ଏଇଟା ମୋ ଚାଉଳ ନିଅ, ମତେ ଆଇସ୍କ୍ରିମ ଦିଅ।
ଦିଟା।
ତୁ ଦିଟା ଆଇସ୍କ୍ରିମ ପାଇଁ ଚାଉଳ ନେଇ ଆସୁଛୁ? ର, ମୁଁ ନେଇକି ଆସୁଛି।
ଚାରିଟା।
ଚାରିଟା, ଚାରିଟା।
ତୋର ଚାରିଟା?
ହଁ।
ମୁଁ ଯାଉଛି ଆଉ ଚାଉଳ ଆଣିବି। ଏଇଟା ନିଅ।
ତମର 20ଟା ହେଲା।
20ଟା?
20ଟା? ତୁ ଏଇଠି ଆ, ଏଇଠି ହବ, ମୁଁ ନେଇକି ଆସୁଛି। ହଁ, ତୁ ଦେଖ, ତୁ ଦେଖ, ତୁ ଦେଖ ଏଥର ମୋର ନେଲ ମାପିଲ। ହଁ।
ମୋର ହେଲା 70 ଡବା, ମାନେ 70ଟା ଆଇସ୍କ୍ରିମ।
70? ଏ
କୁକୁର, ଏବେ ଦେଖ ଦେଖ ମୁଁ କେତେ ଚାଉଳ ଆଣୁଛି।
70।
ଏଇ ତ ମୋର ନିଅ ଚାଉଳ, ଦିଅ ଆଇସ୍କ୍ରିମ।
ତମର ହେଲା 90ଟା। 90।
90, 90ଟା। ର, ମୁଁ ଏବେ 900ଟା ନେଇକି ଆସୁଛି।
ଭାଇ, ତମେ ଏଇଠି ଥାଅ, ମୁଁ ଏସା 1000ଟା ଆଇସ୍କ୍ରିମ ଚାଉଳ ନେଇକି ଆସୁଛି।
ଭାଇ, ଏ ଡବାରେ ପୁରା ଫୁଲ ଚାଉଳ ଅଛି। ବାସ୍ କରିଦିଅ ହିସାବ, କେତେଟା ଆଇସ୍କ୍ରିମ ହବ?
ଏତେ ଚାଉଳ, ଏତେ ଚାଉଳ ମୋ ଓଜନ କରିପାରିବିନି। ତମେ ଗୋଟେ କାମ କର, ତମେ ମୋ ଡବା ରଖିଦିଅ, ମୁଁ ତମ ଡବା ରଖିଦଉଛି। ବାଣ୍ଟି କୁଣ୍ଟି ତମେ ଖାଇଦବ।
ଆରେ, ଗୁରୁବାର ସଂକ୍ରାନ୍ତିରେ ୟାକୁ କିଏ ଏତେ ଚାଉଳ ଦେଇଛି, ଡବା ଫୁଲ କରିକି ଯାଉଛି?
ଭାଇ, ଏଟା ଆମ ଡବା ଭଳିଆ ଦେଖା ହଉଛି।
ଆଚ୍ଛା ଆଜ୍ଞା, ବୋଉ, ଏଇ ଯୋଉ ଆଇସ୍କ୍ରିମ ବାଲା ଡବା ନେଇକି ଗଲା, ସେ ତ ଆମ ଡବା ଭଳିଆ ଜଣା ପଡୁଛି।
ଛୁଆ ସବୁ ଚାଉଳ ଦେଇ ଖାଇଛନ୍ତି, ମଲେ।
କୋଉଠି ଅଛନ୍ତି ସେ?
ସିଆଡ଼େ ଅଛନ୍ତି।
ଇଏ ତୋର, ଇଏ ମୋର, ତୋର।
ଆରେ, ଏତେ ମଲେଇ କୋଉଠୁ ଆଇଲା?
ବାପା, ମୁଁ ନୁହଁ ମନା କରୁଥିନି, ଭାଇ ନୁହଁ ସବୁ ଚାଉଳ ବିକିକି ମଲେଇ ନେଇ ଆଇଲା।
କେଚନା ଶାବଳ ତୁ ମୋ ପଛରେ।
ହେଇରେ କୁଳାଙ୍ଗାର, ଏଥର ମରୁଡ଼ି ଯୋଗୁରୁ ଚାଷ ନାହିଁ, ତୁ ଗୁରୁବାର ସଂକ୍ରାନ୍ତି ଦିନ ଚାଉଳ ବିକିଦେଲୁ। ହେଇରେ କୁଳାଙ୍ଗାର, ଆଜି ଗୁରୁବାର ସଂକ୍ରାନ୍ତିରେ ଚାଉଳ ବିକିକି ମଲେଇ କିଣି ଖାଉଛୁ। ଏଇ, ତୁ ଗଲୁ, ଯୋଉ ଧାନ ଅଛି ତାକୁ ବିକ୍ରି କରିକି ଗୋଟେ ବରଫ ଆଣିବୁ।
ହଉ ଭାଇ, ଯାଉଛି।
ଯା। କୁଳାଙ୍ଗାର, ଖା ଏଠିକି, ଖା ଏଠିକି, ଖା ଏଠିକି, ଖା ଏଠିକି, ଏ ଦିନେ ଖା ଖା। ଗୁରୁବାର ଚାଉଳ ବିକି ଆଇସ୍କ୍ରିମ ଖାଇବୁ? ଖା ଖା ଏଠିକି।
ଆରେ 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 ଭାଇ, ଲାଇନରେ ଆସ, ଲାଇନରେ ଆସ।
ଭାଇ, ପ୍ରଚଣ୍ଡ ତାପ, ଅତ୍ୟନ୍ତ ଶୋଷ, ଟିକେ ଜଳପାନ କରିବାର ସୁଯୋଗ ଦିଅ।
ହେଲେ ନିୟମ ତ ମାନେ ଲାଇନରେ ତ ଆସ।
ଯୋଉଠି ଧର୍ମ ଅଛି ସେଟା ଧାଡ଼ି କାଇଁ? ଦିଅନ୍ତୁ ଦିଅନ୍ତୁ। ଓହୋ, ଅତ୍ୟନ୍ତ ଶୋଷ। ଆହ, ଓ ହୋ ଓ, ଆତ୍ମା ଶାନ୍ତି ହେଇଗଲା। ଆହା, ନା ନାଇଁ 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 ନାଇଁ, ମାନିବାକୁ ପଡ଼ିବ। ଏଇ ବୟସରେ ଏଡ଼େ ବଡ଼ ଅର୍ଗାନାଇଜେସନ। ଏଇ ଇଏ ଖରା ଦିନ ରେଟ୍ ଯା, ଇଏ ଚିନି 42 କି ଦହି 42, ଆଉ ଲଙ୍କା ଲେମ୍ବୁକୁ କିଏ ପଚାରେ? ହେ ବାବା, ନା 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 ନା, ତମମାନେ ଦାୟିତ୍ୱ ନେଇକି ଏତେ ଜିନିଷ କରୁଛ ମାନେ ମୁଁ ଗାଁରେ ଭଦ୍ର ଲୋକ, ମୁଁ ଏଇଭଳିଆ ପିଇ ପାରିବିନି। ଯାହା ବି ହେଲେ ମୁଁ କିଛି ଦେବି।
ନାଇଁ, ଥାଉ।
ନା, ମନା କରନି, ମନ ଭାଙ୍ଗିଯିବ।
ନାଇଁ, ଆମର ମାଗଣା ଦିଆ ଦଉଛି ପରା।
ଜମା ନୁହେଁ, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଟଙ୍କାଟାରେ ମାଗଣା ଖାଇନି, ମୁଁ ଦେବି। ମାଗଣା ମୋ ଜୀବନରେ ନାହିଁ। ନା ନା, ତମେ ଛୋଟ ଛୁଆ, ଆମେ ଯେତେବେଳେ ବୟସରେ ଥିଲୁ ସେତେବେଳେ ଆମେ ବି କରିଛୁ। ମୋର କଣ ମନ ବିବେକ ନାହିଁ?
ନିଅ ଭାଇ। ହୁଁ ହୁଁ ଏଇଟା ନୁହେଁ, ଏଇଟା ମାଗଣା ମୁଁ ଖାଏନି ନା।
ଏତେ ପଇସା ଆମର କଣ ହବ?
ହୁଁ, ମନରୁ ଦେଇଛି, ମନ ଭାଙ୍ଗିଯିବ, ରଖିଥାଅ। ଆରେ ତୁମମାନେ ଏଡ଼େ ବଡ଼ ଅର୍ଗାନାଇଜେସନ କରିଛ, ମୁଁ ଟିକେ ହେଲ୍ପ କରିପାରିବିନି? ଭଦ୍ରଲୋକ ମୁଁ।
ଏତେ ପଇସା ନେଇ କଣ କରିବୁ? ଇନକମ ଟ୍ୟାକ୍ସ ରେଡ୍ ପଡିବ।
କଥା ଯୁବ ସମାଜ ଉପରେ ବିପଦ ଅଛି। ନାଇଁ, ମୁଁ ଏ ଗାଁର ଭଦ୍ରଲୋକ, ମୁଁ ଚାହୁଁନି ଆମ ଯୁବ ଶକ୍ତି ଉପରେ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚଢ଼ାଉ କରୁ। ଇଏ ଠିକ ଅଛି, ଏଇଟା ରଖ, ରଖ ରେ ରଖ। ଆରେ ନିଜର ନିଜର ଲାଗିବ। ଇଏ କଣ କହୁଥିଲି, ଆଉ ଗ୍ଲାସ ଦଉନ।
ନିହାତି।
ପଇସା ରଖିଥିବ ହେଲା, ସବୁ ତ ଆମର। ଆଉ
ଲୋକ ଭଦ୍ର ହେଲେ ବ୍ୟବହାର ଭାରି ଅଭଦ୍ର। ଦିଅ ମତେ ଭାଇ।
ଆରେ ମୁଁ କଣ କହିବି, ଅତ୍ୟନ୍ତ ତମ କାମରେ ଅତ୍ୟନ୍ତ ଖୁସି ସେମାନେ। ଆଉ କିଛି ଯାତ୍ରୀବାହୀ ସେଠି ଅଛନ୍ତି ନା, ମୁଁ କହିଲି ଇଏ ଭଦ୍ରଲୋକ ଭାବ ମହାନ୍ତି ଯୋଉଠି ଥିବେ, କାହା ଦୁଃଖ ସେଠି ସେ ଦେଖି ନ ପାରିବେ। ସେଥିପାଇଁ ମୁଁ କଣ କହିଲି, ଯାତ୍ରୀବାହୀ ତ ବସଟା ଛାଡ଼ିଦେବା ଆଗରୁ ଏଇଥିରେ ଫୁଲ କରିଦିଅ। ସବୁ ଧର୍ମ ତ ତମର, ଆଉ ଏଡ଼େ ବଡ଼ ଅର୍ଗାନାଇଜେସନ, ଇଏ ବୟସରେ ଚିନି 42 କି ଇଏ ଦହି 42 ଦେଇଦିଅ। ଯୁବ ସମାଜକୁ ମୋ ଭଳିଆ ଭଦ୍ରଲୋକର ବହୁତ ଆବଶ୍ୟକ। ମୁଁ ହେଲ୍ପ କରିବି ତ କରିବ କିଏ? ଅତି ଅତି ବଢିଆ କାମ ହେଲା। ବାସ୍ ବାସ୍ ବାସ୍, ତମେ କର, ମୁଁ ତମ ନାଁରେ ପ୍ରଚାର କରୁଛି।
ଦେ, ଏତେ ଗୁଡ଼ା ନଉଛି, କରୁଛି କଣ?
ଚାଲନି ଦେଖିବା, ଚାଲ।
ଇଏ ଭଦ୍ରଲୋକ ଭାବ ମହାନ୍ତି ନିଜେ ଛଡା ଆଉ କାହାକୁ ନ ଦେଖନ୍ତି। ଓହୋ, କମ ସେ କମ 200 ଗ୍ଲାସର ପ୍ରବନ୍ଧ ହେଇଗଲା। ଟିକେ ବେଲ ମିଶେଇ ଦେଲେ ଗୋଟେ ଗ୍ଲାସକୁ 10, ତାପରେ 2000 ପକେଟରେ ପଶନ୍ତି। ଇଏ ଭଦ୍ରଲୋକ ଭାବ ମହାନ୍ତି ବେଲପଡ଼ାରେ ସମସ୍ତିକି କାବୁ କରନ୍ତି। ହଁ, ରେଡି ହେଇଗଲା, ଜଲ୍ଦି ଜଲ୍ଦି ଆସନ୍ତୁ। ଭଦ୍ରଲୋକ ଭାବ ମହାନ୍ତିର ବେଲପଣା ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। କୋଉଠି ମିଳିବନି, ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଭଦ୍ରଲୋକ ଭାବ ମହାନ୍ତିର ବେଲପଣା ମାତ୍ର 10 ଟଙ୍କା।
ସେ ବାବୁ ବାବୁ, ଚିନି ବହି ଆଇଛି କି ଦହି ବହି ଆଇଛି, କେମିତି କଣ ଗଜରାଣେ ମେଟୁଛ?
ଆଜ୍ଞା ଦେଖନ୍ତୁ, ମୁଁ ମୋ ବାପାଙ୍କ ଜମି ବିକିକି ଯୁବ ସମାଜକୁ ଦାନ କରୁଛି। ଏ ଭାବ ମହାନ୍ତି ପର ଦୁଃଖ ସହି ନ ପାରନ୍ତି। ଆପଣଙ୍କୁ କଣ ଲାଗୁଛି ମୋର ଏଇ ଗୋଟିଏ ବେଲପଣା? ହୁଁ, ଭଦ୍ରଲୋକ ଭାବ ମହାନ୍ତିର ଛଅ ଛଅଟା ବେଲପଣା ଫ୍ରାଞ୍ଚାଇଜ ଅଛି। ଖାଆନ୍ତୁ ପିଅନ୍ତୁ, ଇଏ ଭାବ ମହାନ୍ତି ଯୁବ ସମାଜକୁ ଜୋଶ ଦିଅନ୍ତି।
ଏସ୍।
ଭାବ ବାବୁ।
ହଁ, କୁହନ୍ତୁ।
ଆମକୁ ମିଳିବ?
ହଁ, ଏବେ ଜଷ୍ଟ ସରିଗଲା, କିନ୍ତୁ ମନ ଦୁଃଖ କରନ୍ତୁନି। ଏ ଭାବ ମହାନ୍ତି କାହାକୁ ଖାଲି ହାତରେ ନ ଛାଡ଼ନ୍ତି। ମୁଁ ଏବେ ଯାଉଛି, ମୋର ଆଉ ଗୋଟେ ଫ୍ରାଞ୍ଚାଇଜରୁ ସାଙ୍ଗେ ବେଲପଣା ନେଇକି ଆସୁଛି।
ନା ନା, ଥାଉ ଥାଉ, ଭଦ୍ର ଲୋକ କାହିଁ ଏତେ କଷ୍ଟ କରିବେ, ଆମେ ପରା ନେଇକି ଆସିଛୁ। ଇଏ ହଉଛନ୍ତି ଭାବ ମହାନ୍ତି। ଲୋକଟିର କଥାବାର୍ତ୍ତା ଭାରି ଭଦ୍ର। ଲୋକଟି ଏତେ ଅଭଦ୍ର, ତୁ ବିଶ୍ୱାସ କର, ଇଂଲିଶରେ ବିଲିଭ କରିପାରିବ ନା।
ନା, ଇଏ କଥା କଣ କି, ମୁଁ ଟିକେ ଆମର ଯୋଉ ଯୁବ ସମାଜ ରହିଲେ ତାକୁ ଟିକେ ମୁଁ ଜୋଶ ଦଉଛି ଆଗକୁ ବଢିବା ପାଇଁ।
ଆଉ ତମେ ଯୁବ ସମାଜକୁ ଜୋଶ ଦିଅ, ଆମେ ଭଦ୍ର ଲୋକମାନଙ୍କୁ ଜୋଶ ଦଉଛୁ।
ବିଲ ଫାଟିଯିବା ଫାଟିଯିବା ରେ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ଥିବେ। ଦୟାକରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, କାରଣ ଇଏ ଯେଉଁ ଖରାରେ ଆଜ୍ଞା ସୁଟିଂ କରିବା ବହୁତ ହିଁ କଷ୍ଟ ହେଉଛି, କାରଣ 10ଟା ପରେ ଆଉ ଘରୁ ବାହାରି ହେଉନି, ଆଉ ସୁଟିଂ ମାନେ ତ ବାହାରୁ ଯିବାକୁ ପଡ଼ିବ, ଆଉ ମୋର ହେଉଛି ଟାଇପ୍ ସପ୍, ବହୁତ ହିଁ କଷ୍ଟ ହେଉଛି। କିଛି କିଛି ଅସୁବିଧା ନାହିଁ, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଫାଇନାଲି ଆମର ବ୍ଲଗ୍ ଚ୍ୟାନେଲ୍ ଆସିଯାଇଛି, ସଂଗ୍ରାମ ଦାସ ବ୍ଲଗ୍, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଯଦି ଆପଣଙ୍କୁ ଭଲ ଲାଗେ ସବସ୍କ୍ରାଇବ୍ କରିପାରିବେ। ଆଉ ସେଇଥିରେ ନା ମୁଁ ଛୋଟ ଛୋଟ କ୍ଲିପ୍ ବି ପକେଇଛି, ଗୋଟେ ବଢ଼ିଆ ଭିଡ଼ିଓ ପକେଇଛି, ଯେଉଁଥିରେ ଆପଣଙ୍କ ଭଲ ପାଇବା ପାଇଁ ନା ବହୁତ ସାରା ଲୋକ ଖୁସି ହେଉଛନ୍ତି, ବାସ୍, ଆପଣ ଯାହା ଉପରେ ଭିଡ଼ିଓ କହିବେ, ସୋ ତାରି ଉପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ସଂଗ୍ରାମ ଦାସ ବ୍ଲଗ୍ ଚ୍ୟାନେଲରେ। ବାସ୍, ଆପଣଙ୍କ ସପୋର୍ଟ ବି ଦରକାର, କାରଣ ଆପଣ ଯେଉଁଭଳିଆ ସଂଗ୍ରାମ ଦାସ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଆପଣଙ୍କ ଭଲ ପାଇବା ଟିକେ ଦରକାର ମୋତେ ସଂଗ୍ରାମ ଦାସ ବ୍ଲଗ୍ ଚ୍ୟାନେଲରେ। ସୋ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ସେ ପର୍ଯ୍ୟନ୍ତ ରହିଲି। ଇଏ ଖରାରେ ନିଜେ ଟିକେ ଖରାଠୁ ଦୂରେଇକି ରୁହନ୍ତୁ, ଆଉ ମୁଣ୍ଡ ଟିକେ ଓଦା ଗାମୁଛା କ'ଣ, ମୋର ତ ବଳ ବୟସ ହେଇନି କିଛି କହିବା ପାଇଁ, କିନ୍ତୁ ଏ ଖରାଠୁ ବହୁତ ଦୂରରେ ରୁହନ୍ତୁ। ବର୍ଷା ଆସିଲେ ଲାଗୁଛି ଶୀତ ଦିନ ଭଲ, ଶୀତ ଆସିଲା ଲାଗୁଛି ଖରା ଦିନ ଭଲ, ଏ ଖରା ଆଇଲା ବେଳକୁ ଲାଗୁଛି ସବୁବେଳେ ଭଲ ଥିଲା ଶୀତ ଦିନ। ଆଉ ଭାରି କନଫ୍ୟୁଜନ୍ ଜୀବନ ଆଜ୍ଞା। ବାସ୍, ଆପଣ ଟିକେ ଦୂରେଇ ରୁହନ୍ତୁ। ଆଉ 4-5 ଦିନ ପ୍ରବଳ ଖରା ହେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ନେଇକି ଆସୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।